ବୌଦ୍ଧ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ହରଭଙ୍ଗା ଥାନା ଛକ ନିକଟରେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ସ୍ଥାୟୀ ଯାତ୍ରୀ ବିଶ୍ରାମାଗାର ସହିତ ପରିସ୍ରାଗାର ନିର୍ମାଣ ପାଇଁ ଗ୍ରାମବାସୀ ଓ ସାଧାରଣ ଯାତ୍ରୀଙ୍କ ପକ୍ଷରୁ ଜୋରଦାର ଦାବି ଉଠିଛି। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଏପରି ମୌଳିକ ସୁବିଧାର ଅଭାବ ଥିବାରୁ ଯାତ୍ରୀମାନେ ଭାରି ଅସୁବିଧା ଭୋଗୁଛନ୍ତି। ହରଭଙ୍ଗା ଏକ ପ୍ରମୁଖ ବାଣିଜ୍ୟିକ ପ୍ରଶାସନିକ କେନ୍ଦ୍ର ଭାବରେ ପରିଚିତ। ଏଠାରେ ସ୍କୁଲ, କଲେଜ, ମେଡିକାଲ, ଥାନା, ବ୍ୟାଙ୍କ ସହିତ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି। ଏହା ସହିତ ଦୈନନ୍ଦିନ ଭୁବନେଶ୍ୱର, କଟକ, ସୋନପୁର, ଅନୁଗୁଳ ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକୁ ଯୋଗାଯୋଗ କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ଏହି ଛକ ମାଧ୍ୟମରେ ଚଳାଚଳ କରୁଛି। ଦୈନିକ ଶତାଧିକ ଯାତ୍ରୀ ଏଠାରେ ଯିବା ଆସିବା କରୁଥିବା ସତ୍ତ୍ୱେ ଏଠାରେ ପରିସ୍ରାଗାର ବ୍ୟବସ୍ଥା ନଥିବା ଦୁଃଖଦ ଚିନ୍ତାଜନକ ବିଷୟ ପାଲଟିଛି। ବିଶେଷ କରି ମହିଳା ଯାତ୍ରୀମାନେ ପରିସ୍ରାଗାର ଅଭାବରୁ ବିଶେଷ ହୀନସ୍ତା ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ସ୍କୁଲ ନିକଟରେ ଥିବା ଅନାବାଦୀ ଜମିକୁ କିଛି ଅସାମାଜିକ ବ୍ୟକ୍ତି ଜବରଦଖଲ କରି ରଖିଥିବା ଅଭିଯୋଗ ମଧ୍ୟ ଉଠିଛି। 2 ବର୍ଷ ପୂର୍ବେ ହରଭଙ୍ଗା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନ ପୁଣି କିଛି ଉଠା ଦୋକାନୀ ମାଡ଼ି ବସିଥିବା ଗ୍ରାମବାସୀମାନେ ଦାବି କରିଛନ୍ତି। ଏଣୁ ତହସିଲ ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ଅନାବାଦୀ ଜମିରୁ ଜବରଦଖଲ ଉଚ୍ଛେଦ କରି ସେଠାରେ ଏକ ଯାତ୍ରୀ ବିଶ୍ରାମାଗାର ସହିତ ସ୍ୱଚ୍ଛ ପରିସ୍ରାଗାର ନିର୍ମାଣ କଲେ ହରଭଙ୍ଗାର ସାମଗ୍ରିକ ବିକାଶ ସହିତ ଯାତ୍ରୀ ଓ ସାଧାରଣ ଲୋକଙ୍କ ଦୀର୍ଘଦିନର ସମସ୍ୟାର ସମାଧାନ ହେବ ବୋଲି ସାଧାରଣରେ ଆଶା କରାଯାଉଛି। ବୌଦ୍ଧରୁ ବୃଷିନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।